ସରଳତାରେ ଗଭୀରତା, ଉଚ୍ଚକୋଟୀର ଲେଖକ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଜଣେ ସାଧାରଣ ମଣିଷ ହେଲେ ମଧ୍ୟ ତାଙ୍କର ଚିନ୍ତାଧାରା, କର୍ମଯୋଗ ଓ ଲେଖନୀ ଶୈଳୀ ତାଙ୍କୁ ଅସାଧାରଣ ମହାମାନବ ଭାବେ ପରିଚିତ କରାଇଥିଲା। ସାଧାରଣ ଲୋକଙ୍କ ମନର କଥା, ହୃଦୟର ବ୍ୟଥାକୁ ସରଳ ଭାଷାରେ କିନ୍ତୁ ଗଭୀର ପ୍ରଭାବଶାଳୀ ଢଙ୍ଗରେ ପ୍ରକାଶ କରିବାରେ ଗାନ୍ଧୀ ଥିଲେ ଜଣେ ଉଚ୍ଚକୋଟୀର ଲେଖକ। ଏହି ମତ ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ଅବସରରେ ଆୟୋଜିତ ସ୍ମୃତି ସଭାରେ ପ୍ରକାଶ ପାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ଆୟୋଜିତ ଏହି ସ୍ମୃତି ସଭାରେ ପାଠାଗାରର ସଭାପତି ଶ୍ରୀ ଅରୁଣ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଫେସର ଧନେଶ୍ଵର ସାହୁ ଏବଂ ପ୍ରଫେସର ସୁଜିତ କୁମାର ପୃଷେଠ ଯୋଗଦାନ କରି ମହାତ୍ମା ଗାନ୍ଧୀଙ୍କ ଜୀବନ, ଦର୍ଶନ ଓ ଲେଖନ ଶୈଳୀ ଉପରେ ଗଭୀର ଆଲୋଚନା କରିଥିଲେ। ଉଭୟ ବକ୍ତା ଗାନ୍ଧୀଙ୍କୁ ଜଣେ ମହାମାନବ ଭାବରେ ଅଭିହିତ କରି କହିଥିଲେ ଯେ ସାମ୍ରାଜ୍ୟବାଦ ବିରୋଧରେ ସଂଘର୍ଷ କରି ବିଶ୍ୱ ଦୃଶ୍ୟପଟରୁ ଶୋଷଣ ଓ ଦାସତ୍ୱ ଦୂର କରିବା ଗାନ୍ଧୀଙ୍କ ମୂଳ ଲକ୍ଷ୍ୟ ଥିଲା। ସେମାନେ ମତବ୍ୟକ୍ତ କରିଥିଲେ ଯେ ଧର୍ମ କେବେ ଗାନ୍ଧୀଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ନଥିଲା। ସେ ଧର୍ମକୁ ମାନବ ଜୀବନର ଏକ ଆକସ୍ମିକ ପରିଚୟ ଭାବେ ଦେଖୁଥିଲେ। ସଭାର ଆରମ୍ଭରେ ଉପସଭାପତି ଶ୍ରୀ ମନୋରଞ୍ଜନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ସମ୍ପ୍ରତି ପରଲୋକ ଗମନ କରିଥିବା ଲେଖକ ରାଧାମୋହନ ତ୍ରିପାଠୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତି ସଭା ଗାନ୍ଧୀୟ ଚିନ୍ତାଧାରାକୁ ପୁନଃ ସ୍ମରଣ କରିବା ସହ ନବପିଢ଼ିକୁ ତାହାର ମହତ୍ତ୍ୱ ବୁଝାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଅବସର ସାବିତ ହୋଇଥିଲା।
ଗାନ୍ଧୀ ସ୍ମୃତି ପାଠାଗାରକୁ ଆସି ମୁଁ ବହୁତ ଆନନ୍ଦିତ। ଏମାନେ ପ୍ରତିବର୍ଷ ଗାନ୍ଧିଜୀଙ୍କ ଉପରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଲୋଚନା ଚକ୍ର କରୁଛନ୍ତି, ସେଥିରେ ଭାଗ ନେବା ମୋ ପାଇଁ ଏକ ଗୌରବର ବିଷୟ। ଆଉ ଗାନ୍ଧୀ ଆଜି ହେଉଛନ୍ତି ବିଶ୍ୱ ବିବେକର ପ୍ରତୀକ। ଗାନ୍ଧୀ ବ୍ୟକ୍ତି ଭାବରେ ଆମ ପାଖରେ ନାହାନ୍ତି, କିନ୍ତୁ ଗାନ୍ଧିଜୀଙ୍କର ବିଚାରଧାରା ସଭ୍ୟତା ଥିବା ପର୍ଯ୍ୟନ୍ତ ରହିଥିବ। କାରଣ ସିଏ ଯେଉଁ ମୂଲ୍ୟବୋଧର ପ୍ରତୀକ ଥିଲେ, ସିଏ ଯେଉଁ ବାର୍ତ୍ତା ବିଶ୍ୱ ପାଇଁ ରଖିଛନ୍ତି, ଶାନ୍ତି, ଅହିଂସା, ମାନବିକତା, ବିଶ୍ୱ ଭ୍ରାତୃତ୍ୱ, ପରିବେଶ ସୁରକ୍ଷା ଆଉ ଗୋଟେ ସମତା ଭିତ୍ତିକ ସମାଜ, ୟାର ଏକ ଚିରନ୍ତନ ମୂଲ୍ୟ ଅଛି। ତେଣୁ ସେଇ ମୂଲ୍ୟବୋଧ ଯେତେ ଦିନ ପର୍ଯ୍ୟନ୍ତ ସମାଜରେ ତାର ଆଦର ଥିବ, ଗାନ୍ଧୀ ବଞ୍ଚିଥିବେ। ତେଣୁ ଗାନ୍ଧୀ ଏକ ବିଚାରଧାରା, ସେ ବିଶ୍ୱ ବିବେକର ଏକ ପ୍ରତୀକ ଏବଂ ମାନବିକତାର ଏକ ଆଗଧାଡ଼ିର ମଣିଷ।
ଗାନ୍ଧୀଙ୍କୁ ସମସ୍ତେ ମାନୁଛନ୍ତି, କିନ୍ତୁ ତାଙ୍କର ନିୟମ ଯେଉଁଟା ଅଛି କେହି ମାନୁନାହାନ୍ତି, ତାର କ'ଣ?
ଦେଖନ୍ତୁ, ସଭ୍ୟତାରେ କୌଣସି ବ୍ୟକ୍ତି ଯେଉଁମାନେ ଏତେ ମହାନ ହେଇଛନ୍ତି, ଯୀଶୁଙ୍କର କଥାକୁ କେତେ ଲୋକ ମାନୁଛନ୍ତି, କନଫୁସିୟସଙ୍କ କଥାକୁ କେତେ ଲୋକ ମାନୁଛନ୍ତି, ସକ୍ରେଟିସଙ୍କ କଥାକୁ କେତେ ମାନୁଛନ୍ତି? ତେଣୁ ମଣିଷ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ମଣିଷର କିଛି ଭଲ ଗୁଣ ଅଛି, କିଛି ମନ୍ଦ ଗୁଣ ଅଛି। ଆଉ ମଣିଷର ବ୍ୟକ୍ତିତ୍ୱ ତାର ସାମାଜିକ ପରିବେଶ ଦ୍ୱାରା ଅନେକାଂଶରେ ପ୍ରଭାବିତ ହୋଇଥାଏ। ତେଣୁ ସାମାଜିକ ପରିବେଶ ଉନ୍ନତ ହେଲେ ତାର ବହୁତ ସୁପ୍ରଭାବ ବ୍ୟକ୍ତି ସତ୍ତାକୁ ପ୍ରଭାବିତ କରେ। ସେଇ ଦୃଷ୍ଟିରୁ ଗାନ୍ଧିଜୀଙ୍କୁ ଯେତିକି ଆମେ ପଢ଼ିବା, ତାଙ୍କୁ ଯେତିକି ବୁଝିବା, ତାଙ୍କ ବିଚାରଧାରାକୁ ଯେତିକି ପ୍ରସାର କରିବା, ତାଦ୍ୱାରା ସମାଜରେ ଗୋଟେ ଗୁଣାତ୍ମକ ନୈତିକ ପରିବର୍ତ୍ତନ ହେବ ବୋଲି ଆଶା କରାଯାଏ।
ଆଜି ବରଗଡ଼ଠାରେ ଗାନ୍ଧୀ ସ୍ମୃତି ପାଠାଗାର ତରଫରୁ ଗାନ୍ଧୀଙ୍କ ମହାପ୍ରୟାଣ ଦିବସ ଉପଲକ୍ଷେ ଗୋଟେ ଆଲୋଚନା ସଭା ହେଇଥିଲା, ଯାହାର ବିଷୟବସ୍ତୁ ଗୋଟେ ମୋତେ ଦିଆହେଇଥିଲା। ସେଇଟା ହେଲା ଗାନ୍ଧୀ ଜଣେ ଉଚ୍ଚକୋଟୀର ଲେଖକ। ତେଣୁ ଆଶ୍ଚର୍ଯ୍ୟ ହେବାକୁ ପଡ଼େ ଯେ ଗାନ୍ଧୀ ଭାରତବର୍ଷର ସ୍ୱାଧୀନତାର ଜନକ, ତା ଛଡ଼ା ତାଙ୍କର ଗୋଟେ ଅନନ୍ୟ ପରିଚିତି ଥିଲା ଯେ ସେ ଥିଲେ ଜଣେ ଉଚ୍ଚକୋଟୀର ଲେଖକ ଏବଂ ଉଚ୍ଚକୋଟୀର ଲେଖକ ହିସାବରେ ତାଙ୍କର ଯେଉଁ ମୌଳିକ ଦୃଷ୍ଟିକୋଣ, ତାଙ୍କର ବହୁତ ସାଧାରଣ ଭାଷା ଏବଂ ସାଧାରଣ ମଣିଷର ମନର କଥା, ହୃଦୟର କଥା ଏବଂ ଦାର୍ଶନିକ ଚିନ୍ତନ ଭାବରେ ଅର୍ଥନୀତି ଏବଂ ରାଜନୀତି ଚିନ୍ତନକୁ ନେଇକରି ସାଧାରଣ ମଣିଷ ସାମ୍ନାରେ ଯେଉଁ ପରସି ଦେବାର ଦକ୍ଷତାଟା, ଜଣେ ଉଚ୍ଚକୋଟୀର ଲେଖକ ସେ ହେଲେ ଗାନ୍ଧୀ ମହାତ୍ମା। ତେଣୁ 1896ରୁ ଆରମ୍ଭ କରିଥିଲେ ଗ୍ରୀନ୍ ପାମ୍ପଲେଟ୍। ତା ପରବର୍ତ୍ତୀ ସମୟରେ ଆମେ ଦେଖୁ ମାଇ ଏକ୍ସପେରିମେଣ୍ଟ ଅଫ୍ ଟ୍ରୁଥ୍, ଯେଉଁଟା ସେ ଗୁଜୁରାଟୀରେ ଲେଖିଥିଲେ। ପରବର୍ତ୍ତୀ ସମୟରେ ମହାଦେବ ଦେଶାଇ ତାକୁ ଇଂରାଜୀ କଲେ ଏବଂ ଗୋଟେ ଦେଖିବାକୁ ମିଳେ ଯେ ଗୋଟେ ଅନନ୍ୟ ମଣିଷ, ଯେ ଗୋଟେ ଅସାଧାରଣ ଲେଖକ, ଯିଏ ସମଗ୍ର ମାନବ ଜାତିକୁ ଆଜି ମଧ୍ୟ ପ୍ରରୋଚିତ କରନ୍ତି। ସେଇଟା ହେଲା ତାଙ୍କର ଲେଖନୀର ବିଶେଷତ୍ୱ ଯେ ସାଧାରଣ ଭାଷା, ବର୍ଣ୍ଣନା ଅତି ସରଳ କିନ୍ତୁ ବହୁତ ମାର୍ମିକ ଏବଂ ହୃଦୟସ୍ପର୍ଶୀ ଏବଂ ଚେତନା ସବୁ, ଚିନ୍ତା ଚେତନା ସବୁ ଅତ୍ୟନ୍ତ ଚିରନ୍ତନ। ତେଣୁ ସେ ଉଚ୍ଚକୋଟୀର ମଣିଷଙ୍କୁ, ଲେଖକଙ୍କୁ ଆଜି ଆମର ଶ୍ରଦ୍ଧାଞ୍ଜଳୀ ଦେଲୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।